ଅଭିନେତ୍ରୀ ଶିଳ୍ପା ଶେଟ୍ଟି ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସୋସିଆଲ ମିଡିଆରେ ଏକ ବ୍ଲାକ୍ ଫଟୋ ପୋଷ୍ଟ କରିଛନ୍ତି। ଏଭଳି କିଛି ପୋଷ୍ଟ ସେୟାର କରି ଶିଳ୍ପା ଶେଟ୍ଟି ସୋସିଆଲ ମିଡିଆରୁ ବିଦାୟ ନେଉଥିବା କହିଛନ୍ତି। ତେବେ ଏଭଳି ଏକ ଖବର ଶିଳ୍ପା ଶେଟ୍ଟିଙ୍କ ଫ୍ୟାନ୍ସମାନଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଛି। ଶିଳ୍ପା ଶେଟ୍ଟି ମେ 12ରେ ସୋସିଆଲ ମିଡିଆରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ସେ ଉଭୟ ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରୁ ବ୍ରେକ୍ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଶିଳ୍ପା ଏ ସମ୍ପର୍କରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ସେ ଏପରି କାହିଁକି କଲେ। ସେ ନିଜ ପୋଷ୍ଟରେ ଲେଖିଛନ୍ତି, "ଗୋଟିଏ ଜିନିଷରୁ ଥକି ଯାଇଛି, ସବୁକିଛି ସମାନ ଦେଖାଯାଉଛି। ସୋସିଆଲ ମିଡିଆରୁ ଦୂରକୁ ଯାଉଛି, ଯେପର୍ଯ୍ୟନ୍ତ ମୋତେ ଗୋଟିଏ ନୂଆ ଅବତାର ମିଳିନଯାଇଛି।" ନିଜ ଫ୍ୟାନ୍ସମାନଙ୍କ ପାଇଁ ସୋସିଆଲ ମିଡିଆରେ ଏଭଳି କିଛି ଅପଡେଟ୍ ଦେଇ ସେ ବିଦାୟ ନେଇଛନ୍ତି। ଅନ୍ୟପଟେ ଶିଳ୍ପା ଶେଟ୍ଟି ସୋସିଆଲ ମିଡିଆରେ ସବୁଠାରୁ ବେଶୀ ସକ୍ରିୟ ରହିଥାନ୍ତି। ଇନଷ୍ଟାଗ୍ରାମରେ ତାଙ୍କର 2.5 କୋଟିରୁ ଅଧିକ ଫଲୋଅର୍ସ ରହିଛନ୍ତି। ତେବେ ଏଠାରେ କହିପାରିବା, ଶିଳ୍ପା ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ନିରାଶ କରି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ, ଗତ ବର୍ଷ ଶିଳ୍ପା ଶେଟ୍ଟିଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଜାମିନ ମିଳିବା ପରେ ସୋସିଆଲ ମିଡିଆରୁ ଅଲବିଦା କହିଦେଇଥିଲେ। ସେହି ସମୟରେ ରାଜ କୁନ୍ଦ୍ରାଙ୍କୁ ଲୋକମାନେ ଖରାପ ଭାବେ ଟ୍ରୋଲ କରୁଥିଲେ, ଆଉ ଯେଉଁଥିପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଏଠାରେ ଜଣାପଡ଼ୁଛି, ଶିଳ୍ପା ଶେଟ୍ଟି ଯେପରି ସୋସିଆଲ ମିଡିଆରେ ବୋର୍ ହୋଇଗଲେଣି। ସେ କିଛି ନୂଆ ପ୍ରକାରର ଚାହୁଁଛନ୍ତି, ଆଉ ସେଥିପାଇଁ ସେ ନିଜକୁ ବଦଳାଇବା ପାଇଁ ଏଭଳି କିଛି ପଦକ୍ଷେପ ନେଇଛନ୍ତି। Bureau report, Odisha Bhaskar.